ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବ୍ଲକ ସ୍ତରୀୟ ଜବ୍ଟି ଆଣିକି ଆସିଛି। ଚାଲନ୍ତୁ ଭଲ ଭାବରେ ଜାଣିବା। ଦରମା ରହୁଛି ଆପଣମାନଙ୍କର 35,000 ପର୍ ମନ୍ଥ ରହୁଛି। ତ ଚାଲନ୍ତୁ ଡିଟେଲ୍ସରେ ଜାଣିବା, କେମିତି କ'ଣ ଆପ୍ଲାଏ କରିବେ, କେମିତି କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, କେତେ ଏଜ୍ ଦରକାର। ତ ଭଲ ଭାବରେ ଜାଣିବା ଚାଲନ୍ତୁ। ଯଦି ଆପଣମାନଙ୍କୁ କୌଣସି ବି ସନ୍ଦେହ, କୌଣସି ବି ଡାଉଟ୍ ହୁଏ, ତାହେଲେ ଆପଣମାନେ ମୋତେ ମୋ ଟେଲିଗ୍ରାମ ଚ୍ୟାନେଲରେ କମେଣ୍ଟ ମେସେଜ୍ କରିପାରିବେ। କମେଣ୍ଟ ବକ୍ସରେ ଆପଣମାନେ ମୋତେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଲିଙ୍କ୍ ବି ଦରକାର, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି। ତ ଚାଲନ୍ତୁ ଡିଟେଲ୍ସରେ ଜାଣିବା। ବ୍ଲକ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2025 ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ ରହିବ ଆମର Office of the Collector and District Magistrate, Kandhamal. Kandhamal ଡିଷ୍ଟ୍ରିକ୍ଟରେ ରହୁଛି ଜବ୍ଟି। ଟାଇପ୍ ଅଫ୍ ଜବ୍ ରହିବ ଆମର କଣ୍ଟ୍ରାଚୁଆଲ୍। ତ କ୍ୟାଟେଗୋରୀ ରହିବ block level job. Name of the post ରହିବ Coordinator and MIS Assistant. Application mode ଆମର ଅଫଲାଇନ୍ ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଆପଣମାନଙ୍କୁ ଅଫଲାଇନ୍ରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଯାଇକିରି। Who can apply? All Odisha candidate. ପୁରା ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପଣ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ରହିବ। ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆମର 19/7/2025। 19/7ରେ ଆପଣମାନଙ୍କ ପାଖରେ ଆଉ ବହୁତ କମ୍ ଦିନ ଅଛି। 19/7 ଦିନ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ତ ସେଥିପାଇଁ ଆପଣମାନଙ୍କୁ ସେଇ ହିସାବରେ ପ୍ରିପେୟାର ହେବାକୁ ପଡ଼ିବ। ଜେଣ୍ଡର ରହୁଛି ବୋଥ୍ ଫିମେଲ୍, ମେଲ୍, ମାନେ ପୁଅ ଝିଅ ଉଭୟ ଆଦେହରେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ସିଇଓ କୋଅର୍ଡ଼ିନେଟରଙ୍କ ପାଇଁ ରହୁଛି, candidate should have completed graduation degree in any discipline from recognized university. Master degree will be preferred. MIS ଆସିଷ୍ଟାଣ୍ଟଙ୍କ ପାଇଁ ରହୁଛି, candidate should have completed graduate along with PGDCA from recognized university institute. Master degree will be preferred. Age limit ଆମର ରହୁଛି, ମିନିମମ୍ ଏଜ୍ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 32 ବର୍ଷ। ଫର୍ OBC ଷ୍ଟୁଡେଣ୍ଟଙ୍କ ପାଇଁ ରହୁଛି 3 ବର୍ଷ, ST, SSC, PWଙ୍କ ପାଇଁ ରହୁଛି 5 ବର୍ଷ, EX ସର୍ଭିସମ୍ୟାନଙ୍କ ପାଇଁ ରହୁଛି 5 ବର୍ଷ, PWD, SSC, STଙ୍କ ପାଇଁ ରହୁଛି 15 ବର୍ଷ। ତ ସାଲେରୀ ରହୁଛି ଆମର ଫର୍ କୋଅର୍ଡ଼ିନେଟରଙ୍କ ପାଇଁ ରହୁଛି 35,000 ପର୍ ମନ୍ଥ, MIS miss ଆସିଷ୍ଟାଣ୍ଟଙ୍କ ପାଇଁ ରହୁଛି 25,000 per month. Selection process: candidate selected by the process of mark ବେସିସ୍ରେ select କରାଯିବ, ଇଣ୍ଟରଭ୍ୟୁରେ ସିଲେକ୍ଟ କରାଯିବ, ଡକୁମେଣ୍ଟ ଭେରିଫିକେସନ୍। ଏଇ ତିନୋଟି ଜିନିଷରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫିସ୍ ପୁରା ବିଲକୁଲ ଫ୍ରି ରହୁଛି, କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ ଆପଣଙ୍କୁ। ବ୍ଲକ୍ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଦରକାର, ଟିକେ ଭଲ ଭାବରେ ଦେଖି ନିଅନ୍ତୁ। Qualification certificate, above mention certificate, certificate indicating the date of birth, two recent colour passport size photo ରହିବ, କାଷ୍ଟ ସାର୍ଟିଫିକେଟ୍ ରହୁଛି, if any experience certificate. ତ ସାଙ୍ଗମାନେ, ଆପଣମାନଙ୍କୁ ଏହିସବୁ ଜିନିଷକୁ ନେଇକରି ଯିବାକୁ ପଡ଼ିବ। ଯେଉଁଦିନ ଆପଣ 19 ତାରିଖରେ ରହୁଛି ଯେଉଁ ଇଣ୍ଟରଭ୍ୟୁ, ତ ଆପଣମାନଙ୍କୁ ଏସବୁ ଜିନିଷ ସାଥିରେ ନେଇକରି ଯିବାକୁ ପଡ଼ିବ। ତ ଆପଣଙ୍କର ଯେତେ ଷ୍ଟାର୍ଟିଂ ଡେଟ୍ ଥିଲା, ମାନେ ଯେବେ ଇଣ୍ଟରଭ୍ୟୁ ନୋଟିଫିକେସନ୍ ରିଲିଜ୍ ହେଇଥିଲା, ସେ ଡେଟ୍ ଥିଲା 4 ତାରିଖରୁ ରିଲିଜ୍ ହେଇସାରିଛି। ଇଣ୍ଟରଭ୍ୟୁ ଡେଟ୍ ରହୁଛି 19 ତାରିଖ। ତ ଆପଣଙ୍କୁ ଡେଟ୍ ବି ଆପଣଙ୍କୁ ମୁଁ ଜଣାଇ ଦେଉଛି, PA ITI Phulbani, at post Phulbani, dist Kandhamal ରହିବ। ପିନ୍ ରହିବ 762001। ବ୍ଲକ୍ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ନୋଟ୍ ଟିକେ ଦେଖିଦିଅନ୍ତୁ। Important notes for all interested candidate who can apply the job: please carefully fill the application form and check is properly before submit. Before last date you must have submitted and give correct information, otherwise your application was be rejected. ମାନେ ଏଇଟା ଗୋଟେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ନୋଟିସ୍ ଗୋଟେ ଦେଇଛି ଯେ ଯଦି ଆପଣମାନେ, ଆପଣଙ୍କୁ ତ ଏଇଟା ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଅଫଲାଇନ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆ ଦେହରେ ଏସବୁ କିଛି ଦରକାର ନାହିଁ। ତ ବ୍ଲକ୍ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2025, who can apply? First your visit official website. ଇଏ ତ ଗୋଟେ ଆପଣଙ୍କୁ ପ୍ରତ୍ୟେକ ଇଏରେ ମୁଁ ଆପଣଙ୍କୁ ଏଇଟା କହିଦେଇଛି, ଆପଣମାନେ ପୁରୁଣା ଭିଡ଼ିଓରେ ମଧ୍ୟ ଦେଖିଥିବେ।
ତ ଏଇଟା ଆପଣ ଯଦି ଅନଲାଇନ୍ କେଉଁଠି ଆପ୍ଲାଏ କରିଥାନ୍ତି, ତାହେଲେ ଏସବୁ ଜିନିଷ ଆପଣଙ୍କୁ ଚେକ୍ କରିବାକୁ ପଡ଼ିଥାଏ। ତ ଆପଣ ତ ଅଫଲାଇନ୍ ଆପ୍ଲାଏ କରିବେ, ଅଫଲାଇନ୍ ଯାଇ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ, ତ ଏସବୁ ଜିନିଷର ଆବଶ୍ୟକ ନାହିଁ। ତ ଆପଣମାନଙ୍କୁ ଏହିସବୁ ଜିନିଷ ଦେଖିବାର ଅଛି। ଆପଣମାନଙ୍କୁ ମୁଁ ଡାଇରେକ୍ଟ ଦେଇଦେବି, ଲିଙ୍କ୍ ଦେଇଦେବି। ଆପଣମାନେ ଲିଙ୍କରୁ ଡାଇରେକ୍ଟ କ୍ଲିକ୍ କରି ସେଠି ଆପଣମାନେ ଦେଖିପାରିବେ, ଡିଟେଲ୍ସ ଜାଣିପାରିବେ କ'ଣ କ'ଣ ସବୁ ଆବଶ୍ୟକ, କ'ଣ ନାହିଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟିଏ ନିଶ୍ଚିତ ଭାବରେ କରିବେ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଯଦି ଏମିତି କୌଣସି ଭଲ ଜବ୍ ଭିଡ଼ିଓ ଆସେ, ତ ଜବ୍ ରିକ୍ୱାରମେଣ୍ଟ ଆସେ, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ସେଥିପାଇଁ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ କୌଣସି ବି ସନ୍ଦେହ, କୌଣସି ବି ଡାଉଟ୍ ହେଉଛି, ତାହେଲେ ଆପଣମାନେ ମୋତେ ମେସେଜରେ ଜଣାଇ ପାରିବେ। ଆପଣଙ୍କୁ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେବି ଡିସ୍କ୍ରିପସନ୍ରେ। ଆପଣମାନେ ସେଠୁ ଡାଇରେକ୍ଟ ମୋ ସାଙ୍ଗରେ କଥା ହେଇପାରିବେ। ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମିଳିଯିବ, ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।